Hello everyone, Jay Jagannath. Welcome back to Chandan Tutorial. ସରିଲା +2 ପରୀକ୍ଷା ମତଲୋଡ଼ା, ଅଫଲାଇନ୍ ସପକ୍ଷରେ 96%। ତ କ'ଣ ରହିଛି ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ କରୁଥିବା ଏହିଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆସନ୍ତା ଏପ୍ରିଲରେ ପରୀକ୍ଷା କରିବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। କେନ୍ଦ୍ରୀୟ ପରିଷଦ ପରୀକ୍ଷା ଏପ୍ରିଲ 26ରୁ ଦ୍ୱାଦଶ ପରୀକ୍ଷା, 26 ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ ସମାନ ଢଙ୍ଗ ସମୟରେ CHSE ପକ୍ଷରୁ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ତ CBCS English medium ପିଲାମାନଙ୍କର ପରୀକ୍ଷା, CBCS CBSE ପରୀକ୍ଷା ତୁମର ଅଛି ଏପ୍ରିଲ 26ରୁ। ସେଥିପାଇଁ CHSE exam ମଧ୍ୟ ସେହି ଢଙ୍ଗରେ କରାଯିବ ବୋଲି, ସେହି ଏପ୍ରିଲ ମାସର ଶେଷ ସପ୍ତାହରେ କରାଯିବ ବୋଲି ଯୋଜନା କରାଯାଇଛି। ଅନ୍ୟପକ୍ଷରେ ଗତ ମାସ 14 ତାରିଖରେ ପରିଷଦ ପକ୍ଷରୁ ବିଭିନ୍ନ ବର୍ଗର ମତ ଲୋଡ଼ିବା ଆରମ୍ଭ ହୋଇଥିବା ବେଳେ ଏହି ପ୍ରକ୍ରିୟା ଶେଷ ହୋଇଛି। ବିଭିନ୍ନ ବର୍ଗର ମିଳୁଥିବା ମତକୁ ପରିଷଦ ପକ୍ଷରୁ ପ୍ରସ୍ତୁତ କରାଯାଉଛି। 2 ଦିନ ମଧ୍ୟରେ ଚୂଡ଼ାନ୍ତ ତଥ୍ୟ ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପରିଷଦ ପକ୍ଷରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷାବିତ୍ ସମେତ ବିଭିନ୍ନ ବର୍ଗର ମତ ନିଆଯାଇଛି। ପ୍ରାୟ 96%ରୁ ଉର୍ଦ୍ଧ୍ୱ ଲୋକ ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି। ପାରମ୍ପରିକ ପଦ୍ଧତିରେ ପରୀକ୍ଷା କରିବା ପାଇଁ ମତ ଦେଇଥିବା ବେଳେ ପାଠପଢ଼ା ପାଇଁ ସମୟ ପ୍ରଦାନ, ପରୀକ୍ଷା ତାରିଖ ଏବଂ ସମୟ ମଧ୍ୟରେ ବ୍ୟବଧାନ ରଖିବାକୁ ଛାତ୍ରଛାତ୍ରୀ, ଅଭିଭାବକ ମତ ପୋଷଣ କରିଛନ୍ତି। ତ ଏଠି ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଉଛି କି ଏଠି 96%, 96% ଲୋକ କ'ଣ ଅଫଲାଇନ୍ ପାଇଁ ମତ ଦେଇଛନ୍ତି, ଅଫଲାଇନ୍ ପାଇଁ ମତ ଦେଇଛନ୍ତି। ତ କିନ୍ତୁ ସେମାନେ ଚାହୁଁଛନ୍ତି କି ସେମାନଙ୍କର ପରୀକ୍ଷା ପାଇଁ ଆଉ ପାଠପଢ଼ା ସମୟକୁ ବ୍ୟବଧାନ କରିବା ପାଇଁ, ସମୟ ବଢ଼ାଯିବା ପାଇଁ ମତ ଦେଇଛନ୍ତି। ପରିଷଦ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମିଳୁଥିବା ତଥ୍ୟ ପଠାଇବ। ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ଅନୁମତି ଦିଆଯିବା ପରେ ପରୀକ୍ଷା ତାରିଖ ଓ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। ସେହିପରି ଏଥର ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧରେ ମଧ୍ୟ ନିଷ୍ପତ୍ତି ନେଇଛି ପରିଷଦ। 2022ରେ ହେବାକୁ ଥିବା +2 ପରୀକ୍ଷାରେ ବିନା ପ୍ରାକ୍ଟିକାଲ ବିଷୟରେ 100 ମାର୍କର ପରୀକ୍ଷା ହେବ। ବିନା ପ୍ରାକ୍ଟିକାଲ, ଯେଉଁମାନେ ଯାହିଁରେ କି ପ୍ରାକ୍ଟିକାଲ ନାହିଁ, ତାହିଁରେ 100 ମାର୍କ ପରୀକ୍ଷା ହେବ ଏବଂ 50ଟି OMR question ଆସିବ, MCQ ବା MCQ question ଆସିବ, ଯେଉଁଟାକି ଅପସନ୍ ଚୁଜ୍ କରିକି ତୁମେ ଗୋଲ ବୁଲେଇବ। ସେଇଟା 50 ମାର୍କର ସଂକ୍ଷିପ୍ତ ପ୍ରଶ୍ନପତ୍ର ଆସିବ। ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। ତ ଏପ୍ରିଲ ଶେଷ ସପ୍ତାହରେ ଆପଣମାନଙ୍କର +2 ପରୀକ୍ଷା ହେବ। ତ ଭିଡ଼ିଓଟିକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଧନ୍ୟବାଦ। Thank you.